ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ଯାଜପୁର ସମେତ 5 ଜିଲ୍ଲାକୁ ଅରେଞ୍ଜ, 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସୁନ୍ଦରଗଡ଼ ପରେ ବରଗଡ଼ରେ କେନ୍ଦ୍ରୀୟ ଡାକ୍ତରୀ ଟିମ୍ ସ୍କ୍ରବ ଟାଇଫସ୍ ବ୍ୟାପିବା ନେଇ କରୁଛନ୍ତି ଅନୁଧ୍ୟାନ। ରାତିରେ ସିଡିଏମ୍ଓଙ୍କ ଅଫିସରେ ହେଲା ବୈଠକ। ଆଜି ଲ୍ୟାବ୍ ସହ ବିଭିନ୍ନ ଅଞ୍ଚଳ ବୁଲି ଦେଖିବେ। ସ୍କ୍ରବ ଟାଇଫସରେ ଜିଲ୍ଲାରେ ଏଯାଏ ମଲେଣି 7 ଜଣ। ଭିଜିଲାନ୍ସ ଜାଲରେ OSAP first battalion commander Sunil Behera. ସରକାରୀ ଗାଡ଼ିରେ ଲକ୍ଷାଧିକ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଘରୁ ନଗଦ 10 ଲକ୍ଷ ଜବତ, 5ଟି ସ୍ଥାନରେ ରେଡ୍। ଉତ୍ତରପ୍ରଦେଶରେ ଚାକିରି, ଓଡ଼ିଶାରୁ ଯାଉଛି ଜାଲ ସାର୍ଟିଫିକେଟ୍। ବରଗଡ଼ରୁ ଧରାପଡ଼ିଲେ ୟୁପିର 3 ଯୁବକ। ଆର୍ଆଇ ଓ ସରପଞ୍ଚଙ୍କୁ ଧରି ପ୍ରସ୍ତୁତ କରିଥିଲେ ନକଲି ରେସିଡେଣ୍ଟ ସହ କ୍ୟାରେକ୍ଟର ସାର୍ଟିଫିକେଟ୍। 5 ଜଣଙ୍କୁ ଗିରଫ କରି ପୋଲିସର ତନାଘନା। ଜୋର ଧରିଲା ସିବିଆଇ ତଦନ୍ତ ଦାବି। କେବେ ଖୋଲିବ ଭୁବନେଶ୍ୱରରେ 1 ନମ୍ବର ହାଟ? 7 ଦଫା ଦାବିରେ 3 ଦିନ ହେଲା ବ୍ୟବସାୟୀଙ୍କ ଧାରଣା ଜାରି। 1400 ଦୋକାନରେ ତାଲା, ଦୈନିକ 15 କୋଟି କାରବାର ଠପ୍। ବିଏମସି କମିଶନର କହିଲେ ଖୁବ୍ ଶୀଘ୍ର ସମାଧାନ। ଏବଂ କମାଲ କରି ଦେଖାଇଲେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀ। 30,000 ପ୍ଲାଷ୍ଟିକ ବୋତଲରେ ନିର୍ମାଣ କଲେ 23 ଫୁଟର ହାତୀ। ପରିବେଶ ସ୍ୱଚ୍ଛତା ପାଇଁ ଦେଲେ ନୂଆ ବାର୍ତ୍ତା। ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ସଫଳତା।